ସେଇଥିପାଇଁ ସାବ ଧାରତି କାଗଜ ତରକୁ ଲେଖିନି ସବ ବନରାଇ, ସାତ ସମୁଦ୍ରକୁ ମସି କରୋ ତ ହରି ଗୁଣ ଲିଖା ନ ଯାଇ। ତ ସଂସାରର ମାଲିକ କିଏ ସବୁଥିରେ ମାତା ପିତା ଅଛନ୍ତି। ଶ୍ରୀକୃଷ୍ଣଙ୍କର ମାତା ପିତା ଅଛନ୍ତି, ଶିବଙ୍କର ମାତା ପିତା କିଏ? ଯଦି ସେ ଶରୀରଧାରୀ, କେହି ଏ ସଂସାରରେ କହିପାରିବେନି ଶିବଙ୍କର ମାତା ପିତା, କାରଣ ସେ ସ୍ୱୟମ୍ଭୁ। ସେ ନିଜେ ଏ ଭୂପୃଷ୍ଠରେ ଦିବ୍ୟ ଅବତରଣ କରନ୍ତି, ତାଙ୍କର ଶରୀର ନାହିଁ। ଯୋଉଥିପାଇଁ ଶିବଲିଙ୍ଗ ମାନେ ଶିବଙ୍କର ଚିହ୍ନ ଅର୍ଥ ପ୍ରତୀକ। କୌଣସି ଶିବ ମନ୍ଦିରରେ ତାର ସାକାର ଶରୀର ଆମେ ଦେଖିବାକୁ ପାଉନାହିଁ।
ଛୁଆଟେ ଯାଇକି
ଯେହେତୁ ସେ ନିରାକାର, ତାକୁ ଆମେ ବର୍ତ୍ତୁଳାକାରରେ ଗୋଟେ ମୁଗୁନି ପଥରରେ ତିନୋଟି ଗାର ଦେଇ ମଝିରେ ବିନ୍ଦୁ ଦଉଛେ, ତାକୁ ତ୍ରିମୂର୍ତ୍ତି ଶିବ ବୋଲି କହୁଛେ। ତାଙ୍କୁ ଗଡ ଶିବ ବୋଲି କୁହାଯାଏ। Lord Jagannath, Lord Shrikrishna, Lord Shriram, but God Shiva. God ମାନେ G for generation through Brahma, O for operation through Vishnu, D for destruction through Shankar. ହେଲେ ଗଡ ଶିବ ଈଶ୍ୱର,
ମୁଁ ପଳେଇଲିଣି, ତୋତେ ପଛରେ ଅନେଇବି ଠିଆ ହେଇକି।
କେବଳ ସଂସାରରେ ଜଣେ ହଉଛନ୍ତି ବାବା, ହେଉଛନ୍ତି ଶିବ ବାବା।
ଭାଗା ଠିଆ ହେଇକି ତାକୁ ଟିକେ ଭିଡ଼ିଓ କରିଦେବି।
ଏ ବାବା ସନ୍ଦଲେଶ୍ୱର, ଏ ବାବା ଝାଡ଼େଶ୍ୱର, ଏ ବାବା
ସବୁ ଠିକ ହେଲା, ଏଠି ସିଏ ଦୀପ ଜଳତେ ପଳେଇଲା।
କ୍ଷେମେଶ୍ବର, ଅନେକ ନାମ, ଏକ ନାମ ଏ ସଂସାରରେ କାହାରି ନାହିଁ।
ସେଇଠି କହିବୁ, ସେଇଠି କରିଦେବି।
ଜାଗର ପ୍ରପଞ୍ଚରେ ଆମେ ତାଙ୍କ ଦେଖିବା, ତାଙ୍କ ପାଖକୁ ଆମେ ଯିବା, ତାଙ୍କର ପ୍ରକୃତ ଘର କୋଉଠି, କେତେବେଳେ ସେ ଧରାପୃଷ୍ଠକୁ ଆସନ୍ତି।
ଏଇଠି କରିବା, ଏଇଠି ଆସୁନୁ।
ଆମ ଜନ୍ମାଷ୍ଟମୀ କହୁଛେ, ଶ୍ରୀରାମ ନବମୀ ଏ ହେଉଛି ଦେବଭୂମି, ଏ ହେଉଛି ପୁଣ୍ୟଭୂମି। ଏ ଭାରତ ଦିନେ ସୁନାର ଦୁନିଆ ଥିଲା। 5000 ବର୍ଷ ପୂର୍ବରୁ ଭାରତ ଥିଲା ସ୍ୱର୍ଗ, ଯେଉଁଠି ଗୋଟିଏ ଘାଟରେ ବାଘ ଆଉ ଛେଳି ପାଣି ପିଉଥିଲେ, ଯେଉଁଠି ଗୋଟିଏ ରାଜ୍ୟ ଥିଲା, ସବୁ ଆତ୍ମା ଗୁଡ଼ାକ ପରମଧାମକୁ ଖସି ଆସୁଥିଲେ, ଯେଉଁଥିପାଇଁ ଚାରିଆଡ଼େ ଭ୍ରଷ୍ଟାଚାର, ଦୁର୍ନୀତି, ଅନୀତିର ପରା ଛୁଆ ମାଡ଼ି ମାଡ଼ି ଚାଲିଛି, କେହି କାହାକୁ ମାନୁନାହାନ୍ତି। ଗୋଟେ ଘୋର କଳି, ଘରେ ଘରେ କଳି, ଘରେ ଘରେ ଅଶାନ୍ତି, ଘରେ ଘରେ ଝଗଡ଼ା, କାହାରି ସାଙ୍ଗରେ କାହାର ପଟୁ ନାହିଁ, ସଂସ୍କାର ମିଲାବଟ ହଉନାହିଁ, ସଂସ୍କାର ମିଲାବଟ ନାହିଁ, ସଂସାର ଭଗବାନ ପରମପିତା ପରମାତ୍ମା ଶିବ କହୁଛନ୍ତି ଯେ ଆମେ ସଂସ୍କାରକୁ ପରିବର୍ତ୍ତନ କରିବା, ନିଜର ଦୃଷ୍ଟିକୁ ପରିବର୍ତ୍ତନ କରିବା,
ଏଇଟା ଛଡ଼ା ହବ, ଏଇଟା ଛଡ଼ା ହବ, ଏଇଟା ଛଡ଼ା ହବ। ମଳେଇ ମତେ ମୁଣ୍ଡକୁ ମାରିଲା, ମୁଁ ଶଳାଟାକୁ ପଟାସ ନା ଦେଇଯାଇନି ପଛଆଡେ ଗୋଟେ।
ସମସ୍ତ ପୁନରାୟ ସମସ୍ତ ଆତ୍ମିକ ଦୃଷ୍ଟିରେ ଦେଖିବାର ଅଭ୍ୟାସ କରିବା, ଦେହକୁ ଦେଖିବା ନାହିଁ, ଆତ୍ମାକୁ ଦେଖିବା।
ମୁଁ କାହିଁ ମାରିଥିଲୁ ବୋଲି ମତେ ଖାଲି ଇନସଲ୍ଟ ଦେଲା ଲୋକଙ୍କ ଆଗର। କେତେ ଭିଡ଼ ଦେଖ, ଶୁଣା ହବ।
ଯାହାକୁ ଦେଖିବା ଆତ୍ମା ଭ୍ରୁକୁଟି ଭିତରେ ଚମକୁଥିବା ଏକ ଦିବ୍ୟ ସୀତାଟାକୁ ଦେଖିବା। ଶରୀରକୁ ଦେଖିଲେ ଆମେ କ୍ରିମିନାଲ ହେଇଯିବା, ଆମ ଆଖି ଖରାପ ହେଇଯିବ, ଆମେ କ୍ରିମିନାଲାଇଜ ହେଇଯିବା। ଆତ୍ମା ଏ ଦୁଇ ଭ୍ରୁକୁଟି ମଧ୍ୟରେ ରହି ଶକ୍ତିରୂପକ ମାଇକ୍ରୋଫୋନ ଦ୍ୱାରା ପ୍ରଚାର କରୁଛି ଯେ ଆତ୍ମା ଚାଲିଯିବ, ଆତ୍ମା ବାପୁ କରିପାରିବନି।
ସବୁ ଜଳଉଛନ୍ତି।